ଗପଟିଏ କହୁଛି, ଶୁଣ, ଶିକ୍ଷଣୀୟ ଗପଟେ। ଜଣେ ରାଜା ଟିକେ ରାଗିଥାନ୍ତି, ପ୍ରବଳ ପ୍ରତାପୀ ରାଜା। ବଣକୁ ଗଲେ ଶିକାର କରିବା ପାଇଁ ସୈନିକମାନଙ୍କ ସହିତ। ତେଣୁ ଶିକାର କରିକି ଯାଉ ଯାଉ ତାଙ୍କର ଯେଉଁ ସୈନିକମାନେ ଥିଲେ ଏପଟ ସେପଟ ଟିକେ ହେଇଗଲେ, ତା ଫଳରେ ଶିକାର ହେଇପାରିଲା ନାହିଁ। ତେଣୁ ସିଏ କ'ଣ କଲେ? ରାଗିଗଲେ। କାହା ଉପରେ? ସୈନିକମାନଙ୍କ ଉପରେ। ଯାଅ, ସବୁ ପଳେଇ ଯାଅ, ମୁଁ ଏକା ବୁଲିବି, ଶିକାର କରିବି। ଯେତେ କହିଲେ ଯେ ଆପଣ ଏ ହିଂସ୍ର ଜନ୍ତୁ ଅଛି ଜଙ୍ଗଲରେ, ଏକା କ'ଣ କରିବେ? ନା ନା, ହେବନି। କିଛି ଶୁଣିଲେନି, ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ ଫେରିଯିବା ପାଇଁ ଏବଂ ନିଜେ ଜଙ୍ଗଲରେ ଧନୁଶରଟିଏ ଧରି ବୁଲିଲେ। ବୁଲି ବୁଲି ଶିକାର ଏକା କରିପାରିଲେନି। ଥକିଗଲା ଫଳରେ କ'ଣ କଲେ? ଗୋଟେ ଗଛ ଗୁଡ଼ାରେ ବସି, ଗୋଟେ ବଡ଼ ପ୍ରକାଣ୍ଡ ଗଛ ଗୁଡ଼ାରେ ବସିଗଲେ। ବସିଗଲା ପରେ ତାଙ୍କୁ ଥକା ହେଇଛି, ତେଣୁ ନିଦ ଲାଗିଗଲା। ଗଛକୁ ଡେରି ସେ ଶୋଇଗଲେ। ଶୋଇଗଲା ପରେ କ'ଣ ହେଲା ନା, ସେଇ ଗଛ ଡାଳରେ ଗୋଟେ କାଉଟିଏ ବସିଥିଲା। କାଉଟି କ'ଣ କଲା? ମଳତ୍ୟାଗ କରିଦେଲା। ଜାଣିଛ, ମଳତ୍ୟାଗ କଲା ପରେ ରାଜାଙ୍କ ପୋଷାକରେ ପଡ଼ିଲା। ରାଜ ପୋଷାକ ଯେଉଁ ପିନ୍ଧି ଯାଇଥିଲେ ରାଜାଙ୍କର, ଦେଖିଥିବ ମଣି ମୁକ୍ତା ଆଦି ଲାଗିଥିବ, ସେଇଥିରେ ପୋଷାକରେ ପଡ଼ିଗଲା। ସିଏ ଜାଣିପାରେ ଗଭୀର ନିଦ୍ରାରେ ଅଛନ୍ତି। କାଉ ମଳତ୍ୟାଗ କରି ଉଡ଼ି ପଳେଇଲା ସେ ଡାଳରୁ। କିଛି ସମୟ ପରେ କ'ଣ ହେଇଛି ନା, ଏବେ ହଂସଟି ଆସି ସେ ଡାଳରେ ବସିଗଲା। ଯେଉଁ ଡାଳରେ କାଉ ବସିଥିଲା, ସେଇ ଡାଳରେ କ'ଣ କଲା? ହଂସଟିଏ ବସିଗଲା। ସିଏ ଆଉ ଜାଣିନି, ବସିଗଲା। ହଂସ ତ ସାଧାରଣତଃ ଧଳା ହେଇଥାଏ, ପାଣିରେ ରୁହେ। କିନ୍ତୁ ତାକୁ ହଠାତ୍ ମନେ ହେଲା ଆସି ଗଛ ଖରା ହେଇଛି, ତେଣୁ ସେ ଆସି ଗଛ ଡାଳରେ ବସିଗଲା। ଯେତେବେଳେ ରାଜାଙ୍କର ନିଦ ଭାଙ୍ଗିଗଲା, ଦେଖିଲେ ପୋଷାକ ସାରା ପକ୍ଷୀଟିଏ ମଳତ୍ୟାଗ କରିଛି। ସିଏ ରାଗିଗଲେ, ବିରକ୍ତି ହେଇଗଲେ। ଖାଲି କେତେ ରାଗା ଟିକେ, ରାଜା ଟିକେ ରାଗୁଆ ରାଗା ରାଜା ନା, ରାଗି ଯାଆନ୍ତି, କ୍ରୋଧ ଆସେ ତାଙ୍କର। ତେଣୁ ଦେଖିଲେ, ଉପରକୁ ଚାହିଁ ଦେଖିଲେ ହଂସଟିଏ ବସିଛି। ସଙ୍ଗେ ସଙ୍ଗେ କ'ଣ ଧନୁଶର ମାରି ତାକୁ ଶର ନିକ୍ଷେପ କଲେ, ମାରିଦେଲେ। କାହାକୁ? ହଂସକୁ। ହଂସ ଆସି ତଳେ ରକ୍ତାକ୍ତ ହେଇ କଚାଡ଼ି ପଡ଼ିଲା। କହିଲା, ହେ ରାଜନ, ମୋର କ'ଣ ଅପରାଧ ଥିଲା? ମୋତେ କାହିଁକି ଆପଣ ଶରବଦ୍ଧ କରି ମାରିଲେ? ନା ମୋ ପୋଷାକଟି ଏମିତି ମଳତ୍ୟାଗ କରିଦେଇଛି? ନା, ମୁଁ ମଳତ୍ୟାଗ କରିନି। ମୋର ଏତିକି ଦୋଷ, ମୁଁ ଦୁଷ୍ଟ କାଉ ଜାଗାରେ ଆସି ବସିଗଲି। କାଉଟି ମଳତ୍ୟାଗ କରିଥିଲା, କିନ୍ତୁ ମୁଁ ଯେହେତୁ ଦୁଷ୍ଟ ଲୋକ, ଦୁଷ୍ଟ ପକ୍ଷୀ ଜାଗାରେ ଆସି ବସିଗଲି, ତେଣୁ ମୋର ଏଇ ଦୋଷ ହେଲା, ମୋର ଜୀବନ ଗଲା। ରାଜା ସେଠି କ୍ଷମା ପ୍ରାର୍ଥନା କ'ଣ କରିବେ? କିନ୍ତୁ ଜୀବନ ତ ଫେରି ଆସିବନି ନା। ତେଣୁ ଦୁଷ୍ଟ କାଉ ଜାଗାରେ ଆସି ବସିଗଲା ଫଳରେ ଏଭଳି ଅବସ୍ଥା ହେଲା କାର? ହଂସର। ତାହେଲେ ଯିଏ ଦୁଷ୍ଟ ଜାଗାରେ ବସିଲା ଫଳରେ ଏଭଳି ଅବସ୍ଥା ହେଲା, ତେବେ ଦୁଷ୍ଟ ପ୍ରକୃତି ଲୋକ ସହିତ ଯିଏ ସଦା ସର୍ବଦା ମିଶୁଥିବ, ତାର କ'ଣ ହେବ ଅବସ୍ଥା? ତେଣୁ ତୁମକୁ କ'ଣ ଶିଖିଲ ନା, କେବେ ଦୁର୍ଜନ ସଙ୍ଗରେ ବାସ କରେ, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ନିଶ୍ଚୟ ସର୍ବନାଶ। ନା ନାଇଁ? ହଂସରେ ଯେମିତି ହଂସ ନିର୍ମଳ ଜଳରେ ରୁହେ, କିଛି କାହାର କ୍ଷତି କରେନି, କିନ୍ତୁ ସିଏ ଆସି କେବଳ ଦୁଷ୍ଟ କାଉ ପାଖରେ ବସିଗଲା ଯୋଗୁଁ, ତା ଜାଗାରେ ବସିଗଲା ଯୋଗୁଁ ତାର ଜୀବନ ଗଲା। ତେଣୁ ସେଇପାଇଁ ପରିପ୍ରେକ୍ଷୀରେ ମୋରାଲ ଦ ଷ୍ଟୋରି କ'ଣ ନା, ତୁମେ ଦୁଷ୍ଟ ଲୋକ ସହିତ ମିଶିବ ନାହିଁ ଏବଂ କ'ଣ କେବେ କ୍ରୋଧିତ ହେବ ନାହିଁ, ହଠାତ୍ କିନା ରାଗିଯିବ ନା। ରାଜା ଯେମିତି ରାଗିଗଲେ, କିଛି ବୁଝିଲେନି ଏବଂ ହଠାତ୍ କିନା।